ସିରେ 20 ଜଣ ଭାରତୀୟ ଯବାନ ଚୀନର ବିସ୍ତାରବାଦୀ ନୀତିର ଶିକାର ହୋଇଥିଲେ। ଶହୀଦ ଯବାନଙ୍କ ପାଇଁ ପୁରା ଦେଶରେ ପ୍ରତିଶୋଧର ନିଆଁ ଜଳିଥିଲା। ପ୍ଲାକାର୍ଡ, କ୍ୟାଣ୍ଡେଲ ମାର୍ଚ୍ଚ, ଚୀନ ବିରୋଧୀ ସ୍ଲୋଗାନରେ ପୁରା ଦେଶ ପ୍ରକମ୍ପିତ ହୋଇଥିଲା। ଦେଶର ଗଳି ଗଳିରେ ଚୀନ ଏବଂ ଚୀନର ସବୁ ସାମଗ୍ରୀ ଉପରେ ପ୍ରତିବନ୍ଧକ ପାଇଁ କଥା ଉଠିଥିଲା। ଖାଲି ସେତିକି ନୁହେଁ, ରାସ୍ତା ଉପରେ ଲୋକେ ଚାଇନା ସାମଗ୍ରୀକୁ ଭାଙ୍ଗିବାକୁ ଲାଗିଲେ। ଆଉ ଏହାପରେ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ ଶହୀଦମାନଙ୍କ ପାଇଁ ଯେଉଁ ବହ୍ନି ଜଳିବାକୁ ଲାଗିଥିଲା, ତାହାର ପ୍ରଭାବ ମାତ୍ର କିଛି ଦିନ ପାଇଁ ରହିଥିଲା। ମନରେ ଜଳୁଥିବା ନିଆଁ ଧୀରେ ଧୀରେ ଲିଭିବାକୁ ଲାଗିଲା। ଆଉ ଆଜି ଚୀନ ପୁଣି ଥରେ ଭାରତର ବୃହତ୍ତମ ବ୍ୟବସାୟିକ ସହଯୋଗୀ ଭାବେ ଛିଡ଼ା ହୋଇଛି। ସୀମା ବିବାଦ ସତ୍ତ୍ୱେ ଚୀନ ଭାରତୀୟ ବଜାରକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। ବାଣିଜ୍ୟ ମନ୍ତ୍ରଣାଳୟର ଆକଳନରୁ ଜଣାପଡ଼ିଛି ଯେ ଚୀନ ପୁଣି ଥରେ ଭାରତର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ହୋଇପାରିଛି। ଆକଳନ ଅନୁଯାୟୀ ଗତ ବର୍ଷ ଅର୍ଥାତ୍ 2020ରେ ଭାରତ ଏବଂ ଚୀନ ମଧ୍ୟରେ 77.77 ବିଲିୟନ ଡଲାର ଦ୍ୱିପାକ୍ଷିକ ବାଣିଜ୍ୟ ହୋଇଛି। ଯଦିଓ ଏହା ଗତ 4 ବର୍ଷ ମଧ୍ୟରେ ସର୍ବନିମ୍ନ, କିନ୍ତୁ ଚୀନ ଏବେ ମଧ୍ୟ ବାଣିଜ୍ୟ କ୍ଷେତ୍ରରେ ତାର ସ୍ଥାନକୁ ବଜାୟ ରଖିଛି। ଯଦି ଦେଖିବା, ଗତ ବର୍ଷ ଦ୍ୱିପାକ୍ଷିକ ବାଣିଜ୍ୟ ମାମଲାରେ ଆମେରିକା ଭାରତର ସବୁଠାରୁ ବଡ଼ ପାର୍ଟନର ହୋଇଥିଲା। 2019ରେ ଭାରତ ଏବଂ ଆମେରିକା ମଧ୍ୟରେ 90.01 ବିଲିୟନ ଡଲାରର ବାଣିଜ୍ୟ ହୋଇଥିଲା। ଡାଟା ଅନୁଯାୟୀ ଚୀନ 2017, 18, 19, 20 ମଧ୍ୟରୁ 3 ବର୍ଷ ଭାରତର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ହୋଇଆସିଛି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ପ୍ରତିଦିନ ସରକାର, ମନ୍ତ୍ରୀ, ନେତା ଆତ୍ମନିର୍ଭରଶୀଳ ଭାରତର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆମ ଦେଶର ପ୍ରତ୍ୟେକ ପର୍ବରେ ଆମେ ଚାଇନା ସାମଗ୍ରୀକୁ ହିଁ ବ୍ୟବହାର କରୁଛେ। ଯେଉଁ ଦୋକାନରେ ଚୀନ ସାମଗ୍ରୀ ମିଳୁଛି, ସେଠାରେ ଲୋକ ଦୋକାନ ଭାଙ୍ଗିବା ସହ ଚୀନ ସାମଗ୍ରୀକୁ ଭାଙ୍ଗୁଛନ୍ତି। କିନ୍ତୁ ଦେଶରେ ଚାଇନା ସାମଗ୍ରୀ କିଣା ବିକାର ଖେଳ ଏବେ ବି ଜାରି ରହିଛି। 2018 ପରେ ଚୀନ ପୁଣି ଥରେ ଭାରତର ପ୍ରମୁଖ ଟ୍ରେଡ୍ ପାର୍ଟନର ହୋଇଛି। ଯେଉଁଠି ଭାରତରୁ ଶହ ଶହ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି, ସେଇଠି ଭାରତ ଦାମୀ ଏବଂ ଭାରୀ ମେସିନ୍ କିଣିବା ପାଇଁ ଚୀନ ଉପରେ ନିର୍ଭରଶୀଳ ରହିଛି। ସୂଚନା ଅନୁଯାୟୀ ଭାରତ ଚାଇନା ଠାରୁ 51% ଭାରୀ ଯନ୍ତ୍ର ଆମଦାନୀ କରୁଛି। ଖାଲି ଭାରତରେ ଚୀନ ତାର ବାଣିଜ୍ୟ ବିସ୍ତାର କରିନାହିଁ, ଆମେରିକାକୁ ପଛରେ ପକାଇ ଚୀନ ୟୁରୋପୀୟ ୟୁନିୟନର ସବୁଠାରୁ ବଡ଼ ବ୍ୟବସାୟିକ ପାର୍ଟନର ହୋଇପାରିଛି। 2020ରେ ଚୀନ ଏବଂ ୟୁରୋପୀୟ ୟୁନିୟନ ମଧ୍ୟରେ 710 ବିଲିୟନ ଆମେରିକୀୟ ଡଲାରର ବାଣିଜ୍ୟ ହୋଇଛି। ସେହିଭଳି 2020ରେ ଚୀନ ମଧ୍ୟ ଜର୍ମାନୀର ସର୍ବବୃହତ ବାଣିଜ୍ୟ ଭାଗିଦାରୀ ହୋଇଛି। କେବଳ ଏତିକି ନୁହେଁ, ଚୀନ ଗତ 5 ବର୍ଷ ମଧ୍ୟରେ ଜର୍ମାନୀର ସବୁଠୁ ବଡ଼ ବାଣିଜ୍ୟ ଭାଗିଦାରୀ ହୋଇପାରିଛି। ତେବେ ଆସନ୍ତୁ ଜାଣିବା ଭାରତରେ 2017ରୁ 2020 ମଧ୍ୟରେ ଥିବା ପ୍ରମୁଖ ବାଣିଜ୍ୟ ଭାଗିଦାର ଥିବା ଦେଶମାନଙ୍କ ସମ୍ପର୍କରେ। ଯଦି ଦେଖିବା, ବିଗତ 4 ବର୍ଷ ମଧ୍ୟରୁ 3 ବର୍ଷ ହେବ ଆଗରେ ରହିଛି ଚୀନ। 2017ରେ ଚୀନ 87.07 ବିଲିୟନ ଡଲାର ବାଣିଜ୍ୟ ଭାଗିଦାରୀ ରଖିଥିବା ବେଳେ ଆମେରିକା 70.08 ବିଲିୟନ ଡଲାର ଏବଂ ୟୁଏଇ 53.01 ବିଲିୟନ ଡଲାରର ଭାଗିଦାରୀ ରଖିଛି। 2018ରେ ଚୀନ 90.04 ବିଲିୟନ ଡଲାର, ଆମେରିକା 86.6 ବିଲିୟନ ଡଲାର ଏବଂ ୟୁଏଇ 56.06 ବିଲିୟନ ଡଲାରର ଭାଗିଦାରୀ ରହିଛି। 2019ରେ ଭାରତରେ ବାଣିଜ୍ୟ ଭାଗିଦାରୀରେ ଚୀନକୁ ପଛରେ ପକାଇଥିଲା ଆମେରିକା। ଆମେରିକା ସେହି ବର୍ଷ 90.01 ବିଲିୟନ ଡଲାରର ବାଣିଜ୍ୟ ଭାଗିଦାରୀ ରଖିଥିବା ବେଳେ ଚୀନ 85.05 ଏବଂ ୟୁଏଇ 60.03ର ଭାଗିଦାରୀ ରଖିଥିଲା। 2020ରେ ପୂର୍ବ ଭଳି ଅଧିକ ଭାଗିଦାରୀ ହୋଇନଥିଲେ ସୁଦ୍ଧା ଚୀନ ଆଗରେ ରହିଥିଲା। 2020ରେ ଚୀନ 77.7 ବିଲିୟନ ଡଲାରର ବାଣିଜ୍ୟ ଭାଗିଦାରୀ ରଖିଥିବା ବେଳେ ଆମେରିକା 76.0 ଏବଂ ୟୁଏଇ 42.0 ଭାଗିଦାରୀ ରହିଛି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯଦି ଭାରତରେ ଆତ୍ମନିର୍ଭରଶୀଳ ଭାରତକୁ ନେଇକି ଏତେ ମାତ୍ରାରେ ସଚେତନତା ଚାଲିଛି, ତେବେ କାହିଁକି ଆଜି ଭାରତରେ ଚୀନର ସାମଗ୍ରୀ ଏତେ ମାତ୍ରାରେ ବିକ୍ରି ହେଉଛି? ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।